ଏକ୍ଜିକ୍ୟୁଟିଭ ସଦସ୍ୟ, ତାଙ୍କୁ ମୁଇଁ ନିମନ୍ତ୍ରିତ କରୁଛେ ମଞ୍ଚକେ। ମେଘ ମଙ୍ଗରାଜ, ପ୍ରତିମା ବିଭାଗ।
ସାହେବ ଆମ୍ବେଦକରଙ୍କର ଲେଖାରେ ଯେନ୍ ସମ୍ବିଧାନ ତିଆରି ହେଇଥିଲା, 1950 ନଭେମ୍ବର 26 ତାରିଖ ଦିନ ଭାରତର ରାଷ୍ଟ୍ରପତିକେ ନିଜେ ବାବା ସାହେବ ପ୍ରଦାନ କରିଥିଲେ ନଭେମ୍ବର 26ରେ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ 74ତମ ସମ୍ବିଧାନ ଦିବସ ପାଳନ ଆମେ ଆସିଥିଲୁ, ପହଞ୍ଚିଥିଲୁ ଏ କେସିଙ୍ଗା ବ୍ଲକ ସମ୍ବିଧାନ ଦିବସ ପାଳନ କରୁଛୁ।
ସେଦିନ ଆଜି 74 ବର୍ଷ ପାଳନ କରୁଛୁ ଆମେ।
କ'ଣ
ତ ସେଥିଲାଗି ଗୋଟେ ତାଲି ହଉ, ହର ତାଲି ହଉ, ହର ତାଲି।
ସେମାନେ କ'ଣ କହୁଛନ୍ତି ଆମେ ପଚାରି ବୁଝିବା ତାଙ୍କ ପରିଚୟ।
ତ ଠିକ ଅଛି, ମୁଇଁ କାର୍ଯ୍ୟକ୍ରମକେ ଲେଟ୍
ପରିଚୟ।
ମୋ ନାଁ ତେଜରାଜ ବେହେରା।
ହେଇଗଲୁ, ଆମେ ଏମ୍ପ୍ଲି ଆମର ଟିକେ ଖରାପ ହେଲା, ତ ସେଥିଲାଗି ସମସ୍ତଙ୍କୁ ମୁଇଁ କ୍ଷମା ଚାହୁଁଛେ।
ମୁଁ ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନ୍ କେସିଙ୍ଗା ବ୍ଲକ ସଭାପତି ରହୁଛି।
ସେ ବିଷୟରେ ଆପଣ କ'ଣ ଯୋଉ ଆମର ଯୋଉ ଭାଇମାନେ ସବୁ ଅଛନ୍ତି, ଅନେକ ଗୁଡ଼ିଏ ଏମିତି ଅଛନ୍ତି ଯେଉଁମାନଙ୍କର କାଷ୍ଟ ହେଉଛି, ସେ ବିଷୟରେ ଆପଣ
ଆପଣଙ୍କ ଧୈର୍ଯ୍ୟକେ ପୁଣି ଆଉଥରେ ମୁଇଁ ନମସ୍କାର କରୁଛେ, ନତମସ୍ତକ ହଉଛେ। ମୁଇଁ ଜୟପ୍ରକାଶ ଚାଲ, ମୋର ଘର କୋକମୁଣ୍ଡା।
କାଷ୍ଟ ଫିଲିଂ ତ ଆମେ ବହୁତ ଥର ଆମେ ଚେଷ୍ଟା କରୁଛୁ, ପୋଲିସ ପ୍ରଶାସନ ପାଖରେ ଯାଇକରି କହୁଛୁ ଏ ପ୍ରକାର କାଷ୍ଟ ଫିଲିଂ ଯେଉଁଟା ହେଉଛି, ଆଟ୍ରୋସିଟି ହେଉଛି।
ମୁଇଁ ଆଜି ଇ ସଭାର ମଞ୍ଚ ପରିଚାଳନା ପାଇଁ ମତେ ମନୋନୀତ କରିଥିବାରୁ ଆୟୋଜନ କମିଟିକେ ମୁଇଁ ସପ୍ରେମ ଜୟ ଭୀମର ସହିତ ପୁଣି ନତମସ୍ତକ ହଉଛେ।
ତ ପ୍ରାୟ ତାକୁ କଣ୍ଟ୍ରୋଲ କରିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ ଆମେ ପ୍ରତ୍ୟେକ ଥର ଆମେ ପୋଲିସ ପାଖକୁ ଯାଉଛୁ, ପ୍ରଶାସନ ପାଖକୁ ଯାଉଛୁ, କହୁଛୁ, ଆପ୍ଲିକେସନ ଦେଉଛୁ, ମେମୋରାଣ୍ଡମ୍ ମଧ୍ୟ ଦେଉଛୁ, କିନ୍ତୁ କୌଣସି ପ୍ରକାର SC ST ଉପରେ କୌଣସି ପ୍ରକାର ତାଙ୍କର ରିଆକ୍ସନ୍ ରଖୁନାହାନ୍ତି।
ମୋର ସଙ୍ଗେ ମୋର ସାଥୀ ଅଛନ୍ ଶିକ୍ଷାବିତ୍ ଗିରିଜା ବେହେରା। ମୁଇଁ ଗିରିଜା ବେହେରାକେ ମଞ୍ଚକେ ଆମନ୍ତ୍ରିତ କରୁଛେ, ସେ ବି ଆଜିର ମଞ୍ଚ ପରିଚାଳନା କରିବେ।
ଯାହା ବି ଅନ୍ୟାୟ ହେଲେ ଚୁପ୍ ପଡ଼ୁଛନ୍ତି।
ଶ୍ରୀମାନ ଗିରିଜା ବେହେରା ମହୋଦୟ।
ଯୋଉ ଆମର ଅନେକ ଗୁଡ଼ିଏ ଏମିତି ଅଛନ୍ତି ଯେଉଁମାନଙ୍କର ରହିଛନ୍ତି ଏମିତି ଅନେକ ଗୁଡ଼ିଏ ରହୁଛି,
ତ ଆମେ ଆଜି ପହଞ୍ଚୁଛୁ ପଡ଼ା ମହିଳାମାନଙ୍କ ଅନୁରୋଧ, ସେ ଆଜି ଆସି ବସନ୍ତୁ ସମସ୍ତେ।
ଅତ୍ୟାଚାର ହେଉଛି, ସେ ବିଷୟରେ ଆପଣ କ'ଣ କହିବେ?
ପ୍ରୋଗ୍ରାମ ଆମର ଆରମ୍ଭ ହେବା।
ଯୋଉ ଆମର ବାବା ସାହେବ ସମ୍ବିଧାନ ଲେଖିଛନ୍ତି, ସେ ଧାରାରେ ସେମାନେ ଆକ୍ଚୁଆଲି ନ୍ୟାୟ ପାଉଛନ୍ତି ନା
ବାବା ସାହେବଙ୍କର ଜୀବନୀ ଉପରେ, ସମ୍ବିଧାନର ଉପରେ ଆମେ ଆମର ବକ୍ତା ମାନକେ ଆମେ ଡାକିଛୁ, କିଛି କହିବେ, କିଛି ଜାଣିବେ, କିଛି ଶୁଣବେ, କିଛି ଦେଖିବେ ବି, ଦେଖିବାର ବ୍ୟବସ୍ଥା ବି କରାଯାଇଛି।
ମୁଁ ତ କହିବି, ଯେଉଁ ଆମ ମା ଭଉଣୀ ଉପରେ ରେପ୍ ହେଉଛି, ମର୍ଡର ହେଉଛି, ଯାହା ବି ଅନ୍ୟାୟ ଅତ୍ୟାଚାର ହେଉଛି, ତା ପ୍ରତି ସରକାର ତତ୍ପରତା ସହିତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
ନାଚମା, ଗାଇମା, ଝୁମା, ଷ୍ଟେଜ କେ ତୁଲତୁଲାମା।
ମୁଁ ସରକାରକୁ ବି ଯେ ଯାହା ବି ଆମ ST SC ସମ୍ପ୍ରଦାୟ ଯାହା ବି ହେଉଛି, ରେପ୍ ହଉ, ମର୍ଡର ହଉ, ମାନେ କୌଣସି ପୋଲିସ ପ୍ରଶାସନ ବି ତତ୍ପରତା ଦେଖିକି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
ଜୟ ଭୀମ। ତୁମେ ପ୍ରଥମେ ଆଜି ଡାକୁଛେ ପ୍ରତିମା ବିଭର ମେହେର ମଙ୍ଗରାଜ,
ସମ୍ବିଧାନର ମାନେ ସେମାନେ ଗୋଟେ ଅବମାନନା କଲା ଭଳିଆ ପରିସ୍ଥିତି Create କରୁଛନ୍ତି, ଯାହା ପାଇଁ କି ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲୁଛୁ, ବାଧ୍ୟ ହୋଇ ପୋଲିସ ପ୍ରଶାସନ ପାଖକୁ ଯାଉଛୁ, ବାଧ୍ୟ ହୋଇ ସରକାରକୁ ବି ଆମେ ଗାଲି କରିବାକୁ ବାଧ୍ୟ ହେଉଛୁ।
welcome. ତାଲି ମାର ଟିକେ, ଆଉ ଟିକେ ପଛଆଡ଼େ ଠିଆ।
ମୁଁ ଧନଞ୍ଜୟ ଦୀପ, President, All Odisha Scheduled Caste Federation.
ପ୍ରଦୀପ ହରପାଲ ମହୋଦୟକୁ ପାଇଛୁ ଆମେ, ଡାକ ବିଭାଗର କର୍ମଚାରୀ, ସୁଦୂର ଜୟପାଟଣାର ଆଜ୍ଞା।
ସମ୍ବିଧାନ ଦିବସ ଆମର ଯୋଉ ପାଳନ କରାଯାଉଛି ଆମର କେସିଙ୍ଗା ବ୍ଲକ କଳାହାଣ୍ଡି, ସେ ବିଷୟରେ ସାର୍ ଆପଣ କ'ଣ କହିବେ?
ମୁଇଁ ଆଜ୍ଞାକୁ ଆମନ୍ତ୍ରଣ କରୁଛେ ମଞ୍ଚକୁ।
All Odisha Scheduled Caste Federation ସବୁବେଳେ ବହୁଜନ ସମାଜକେ ଜାଗ୍ରତ କରିବା ଲାଗି ଅହରହ ଆମେ ପ୍ରୟାସ କରୁଛୁଁ।
ଖୁସି ପାଏକ, ସ୍ୱାତି ନିହାର
ତ ଆଜି ସମ୍ବିଧାନ ଦିବସ। ସମ୍ବିଧାନ ହଉଛେ ବହୁଜନ ସମାଜର ଗୋଟେ
ସମ୍ମାନ କରନ୍ତୁ ବ୍ୟାଚ୍ ପରିଧାନ।
ରକ୍ଷା କବଚ। ତ ସେ ଉପରେ ହିଁ ଲୋକକୁ ଆମେ ସଚେତନ କରିବା ଲାଗି ଏଇ ସମ୍ବିଧାନ ଦିବସ କଳାହାଣ୍ଡିର ପ୍ରତ୍ୟେକ ବ୍ଲକରେ ଅଲ୍ ଓଡ଼ିଶା ସିଡ୍ୟୁଲ୍ ତରଫରୁ ଆୟୋଜନ କରାଯାଉଛେ। ଆଉ ଆଜି କେସିଙ୍ଗାରେ ଏଇଟା ଜିଲ୍ଲା ସ୍ତରୀୟ ସମ୍ବିଧାନ ମହୋତ୍ସବ ପାଳନ କରାଯାଉଛି।
ଧନ୍ୟବାଦ।
ସାର୍, ଅନେକ ଗୁଡ଼ିଏ ଏବେ ବି ପର୍ଯ୍ୟନ୍ତ ଯୋଉ ଅତ୍ୟାଚାର ହେଉଛି ସେ ବିଷୟରେ ଆପଣ କ'ଣ କହିବେ?
ଆମର ଅନ୍ୟତମ ଅତିଥି ଆଜିକାର ମଞ୍ଚ
କାଷ୍ଟ ଫିଲିଂରୁ ନେଇକି ବହୁତ କିଛି
ଦେଶରେ ଆପଣମାନେ ଜାଣୁଛନ୍, ଆଉ ଏଇ ମିଡ଼ିଆ ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଛେ, ଦେଶରେ ଆମ୍ବେଦକରବାଦ ଆଉ ମନୁବାଦର ଗୋଟେ ଟକ୍କର ଚାଲିছে।
ଧୀମାନ ପ୍ରମୋଦ ତାଣ୍ଡି ମହୋଦୟ, ବିଏମ୍ ରିଜନାଲ, ଭାରତୀୟ ଷ୍ଟେଟ ବ୍ୟାଙ୍କର ରିଜନାଲ ସେକ୍ଟରର, ଯେନ୍ଟା ଆମର କଳାହାଣ୍ଡି
ମନୁବାଦ ବିଚାରରେ ମଣିଷକେ ଭାଗ ଭାଗ କରୁଛେ, ଆମ୍ବେଦକରବାଦ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଗୋଟେ ମାନବବାଦ ପ୍ରତିଷ୍ଠା କଲେ ଆମେ ପ୍ରୟାସ କରୁଛୁ।
ରିଜନାଲ ଅଫିସରେ ସେ ଜେନେରାଲ ମ୍ୟାନେଜର ଅଛନ୍।
ତ ଏନ୍ତା ଟିକେ ରହିବା। ଆଉ ବହୁଜନ ସମାଜରେ ବିଗତ ଦିନରେ ବି ଅନ୍ୟାୟ ଅତ୍ୟାଚାର ହେଉଥିଲା, ଏବେ ବି ହଉଛେ।
ମହୋଦୟଙ୍କୁ ଆମେ ଆଜି ଅନ୍ୟତମ ଅତିଥି ରୂପେ ପାଇଛୁ।
ତ ଆମେ ଆଇନକେ ସମ୍ମାନ ଦେସୁଁ, ସମ୍ବିଧାନକେ ସମ୍ମାନ ଦେଇକି ସମ୍ବିଧାନର ଆଶା ସହାୟତାରେ ହିଁ ଆମେ ନ୍ୟାୟ ପାଇବା ଲାଗି ସବୁବେଳେ ଆମେ ପ୍ରୟାସ କରୁଛୁ।
ଯେ ସାର୍, ଆମର ଯୋଉ ସମ୍ବିଧାନ ଯୋଉଟା ଅଛି ଭାରତବର୍ଷରେ ଯୋଉଟା ଅଛି, ସେ ବିଷୟରେ ଆକ୍ଚୁଆଲି ଆମର ଯୋଉ ଭାଇମାନେ ଅଛନ୍ତି ସିଡ୍ୟୁଲ୍ କାଷ୍ଟ, ଯୋଉ ଆମର ଧାରାରେ ଯେଉଁମାନେ ଆକ୍ଚୁଆଲି କ'ଣ ସୁବିଧାଟା ପାଇପାରୁଛନ୍ତି ନା କ'ଣ, ଯୋଉଟା ଯୋଉ ଆଇନ ଅଛି ସେ ବିଷୟରେ ଆପଣ କହିବେ।
ଆମର ଅନ୍ୟତମ ଅତିଥି ଲବଣୀଧର ମହାନନ୍ଦ, ଟେଲିକମ୍ ଦୂରସଞ୍ଚାର ନିଗମର ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ, ତାଙ୍କୁ ଆମେ ଆଜି ମଞ୍ଚରେ ପାଇ ଗର୍ବିତ।
ନାଇଁ, ସମ୍ବିଧାନ ହିସାବରେ ଆମେ ଉଚିତ ନ୍ୟାୟ ନାଇଁ ପାଇପାରବାର୍।
ଧୀମାନ ଲବଣୀଧର ମହାନନ୍ଦ।
କାହିଁକି ଯେନ୍ ଟାଇମ୍ରେ ବାବା ସାହେବ ସମ୍ବିଧାନ ସମର୍ପଣ କରି ଫେରିଲା ବେଲେ ଜେପି କୃପାଲିନୀ କହିଥିଲେ ଯେ ସମ୍ବିଧାନ ସିନା ତମେ ଦେଇଦେଲ ବାବା ସାହେବ, କିନ୍ତୁ ତମର ସମାଜରେ ବିକବାର ଲୋକର କମ୍ ନାହିଁ।
ଫୁଲତୋଡ଼ା।
ତ ଏଇଠି ଆମେ ଅଲଗା କାହା କହିବାର ଦରକାର ନାହିଁ। ମୋର ବହୁଜନ ସମାଜକେ ହିଁ ଆମେ ସବୁବେଳେ କହୁଛୁ, କମ୍ ସେ କମ୍ ସଂଗଠିତ ହୁଅ। ବାବା ସାହେବ ଯେନ୍ ତିନିଟା ଯେନ୍ ମନ୍ତ୍ର ଦେଇଛନ୍, ଶିକ୍ଷିତ ହୁଅ, ସଂଘର୍ଷ କର, ସଂଗଠିତ ହୁଅ। ଏଠି ହିଁ ବହୁଜନ ସମାଜର ସବୁକିଛି ଅଛି। ସେଇ ହିସାବରେ ଆମେ ପ୍ରୟାସ କରୁଛୁ ସମାଜକେ ଗଠନ କରିକି ଗୋଟେ ମାନବ ସମାଜ ତିଆରି କଲେ ଆମେ ଚେଷ୍ଟା କରୁଛୁ।
ଧୀମାନ ଶଙ୍କର ମେହେର, ଧୀମାନ ଶଙ୍କର ମେହେର।
ସମ୍ବିଧାନ ବିଷୟରେ ଆଜି ଆମର ଭାରତବର୍ଷରେ ଆମର ସମ୍ବିଧାନ ଆଜି ମାନେ 74 ବର୍ଷ ହେଲା।
ମାତ୍ର 7 ଦିନ ହେଇଛି।
ତ ଆମର ଲୋକମାନେ ସମ୍ବିଧାନ ବିଷୟରେ କେହି ଜାଣିନାହାନ୍ତି।
ଏଇ କାର୍ଯ୍ୟକ୍ରମ କରିବା ଲାଗି ଆମେ 7 ଦିନ ସମୟ ପାଇଛୁ ଆର୍ ଆପଣମାନଙ୍କୁ ଏନେ ବସାବା ଲାଗି ସୁଯୋଗ ପାଇଛୁ।
ଏଣୁ ଆମେ ଲୋକଲୋଚନକୁ ଆଣିବା ପାଇଁ, ସମ୍ବିଧାନ ବିଷୟରେ ଜାଣିବା ପାଇଁ ଆମେ ଆଜି କେସିଙ୍ଗା ଏନଏସି ଆଉ କେସିଙ୍ଗା ବ୍ଲକ ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନ ତରଫରୁ ଗୋଟେ ଆମେ ଆଜି କେସିଙ୍ଗା ସହରରେ ଆଜି ମାନେ ସମ୍ବିଧାନ ଦିବସ ପାଳନ ଉପଲକ୍ଷେ ଗୋଟେ ରାଲିଟା କରିଥିଲୁ।
ମୁଇଁ ଧନ୍ୟବାଦ ଦେବି ଗଜରାଜ ବେହେରାକେ, ବ୍ଲକ ପ୍ରେସିଡେଣ୍ଟ ମହୋଦୟ। ମୁଇଁ ଧନ୍ୟବାଦ ଦେବି ବିଷ୍ଣୁ କବିରାଜ, ଏନଏସି ପ୍ରେସିଡେଣ୍ଟ ମହୋଦୟକେ। ତାଙ୍କର ମିଳିତ ଉଦ୍ୟମରେ, ତାଙ୍କର ସାଥୀମାନେ ଧରିକି, ତାଙ୍କର ଯୁବକ ସାଥୀମାନେ ଧରିକରି ଆମେ ଗୋଟେ ଆୟୋଜନ କଲୁ
ଆଜି କେସିଙ୍ଗା ରେଲୱେ ଷ୍ଟେସନଠୁ ଆରମ୍ଭ କରି କେସିଙ୍ଗା ବୋରିଂ ପଦର ପର୍ଯ୍ୟନ୍ତ ଆମେ ପରିକ୍ରମା କରିଥିଲୁ ଏବଂ ବାବା ସାହେବଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲୁ ଏବଂ ଆମ ସହିତ କେସିଙ୍ଗା ବ୍ଲକର 26ଟି ପଞ୍ଚାୟତର 112 ଖଣ୍ଡ ୱାର୍ଡ କର୍ମକର୍ତ୍ତା ଆସିଥିଲେ ଏବଂ ଏନ୍ଏସିର 12ଟି ୱାର୍ଡର ଲୋକ ମଧ୍ୟ ଯୋଗ ଦେଇଥିଲେ।
ଯେ ଆମେ ଯେମିତି ବି ହଉ କେସିଙ୍ଗାରେ ଆମେ ଅଛୁ। ଅଛୁ କି ନାଇଁ? ଆମର ଦବଦବା ଅଛୁ କି ନାଇଁ? ଆମେ ଅଛୁ କି ନାଇଁ? ଆମର ଉପସ୍ଥିତି ଆମେ ଜାହିର କରିବା ଲାଗି ଆମେ ସମ୍ବିଧାନ ଦିବସ ପାଳନ କରମୁ କେସିଙ୍ଗାରେ ବୋଲି ଭାବିଲୁ ଆର୍ କଲୁ।
ଏବଂ ଯେଉଁମାନେ ସମ୍ବିଧାନ ବିଷୟରେ ଜାଣିନାହାନ୍ତି, ସେମାନେ ମଧ୍ୟ ଆଜି ସମ୍ବିଧାନ ଦିବସ ବୋଲି ଜାଣିପାରିଲେ ଏବଂ ଏଇ ଆମର ରାଲି ସଫଳ ଯାଇଥିଲା।
ମୁଇଁ ଧନ୍ୟବାଦ ଦଉଛେ ସେମାନକେ, ସେଇ ମହାନ ବ୍ୟକ୍ତି ମାନକେ, ଯେ ଆଜି ଯଦି ସଜ ଗଜ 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 ମହ ମହ ର୍ୟାଲି କେସିଙ୍ଗାକେ ଛାନ ଲାଗି ବି ଯେନ୍ ଦୁଲଦୁଲାଲୁ, କିଛି ସାଥୀଙ୍କର ଉଦ୍ୟମ ଲାଗି ଆର୍ ଆପଣମାନଙ୍କ ପରିଶ୍ରମ ଲାଗି ମୁଇଁ ଧନ୍ୟବାଦ ଦଉଛେ ଏ ମଞ୍ଚରେ ଆପଣମାନକେ ଆଉ କୃତଜ୍ଞତା ବି କରୁଛେ।
ପୋଲିସ ପ୍ରଶାସନ ମଧ୍ୟ ଆମକୁ ସହଯୋଗ କରିଥିଲେ ଏବଂ ସାମ୍ବାଦିକ ଭାଇମାନେ ମଧ୍ୟ ଆମକୁ ସାହାଯ୍ୟ ସହଯୋଗ କରିଥିଲେ। ଆମେ କେସିଙ୍ଗା ସହରର 3 ନମ୍ବର ୱାର୍ଡର ତେନ୍ତୁଲି ଗଛପଡ଼ା ପଡ଼ିଆରେ ଆମେ ତେରପଞ୍ଚ ପଡ଼ିଆରେ ଆମେ କାର୍ଯ୍ୟକ୍ରମଟା ପାଳନ କରିଥିଲୁ।
ତ ଆମେ ଯେନ୍ମାନେ ଆମର ଡିଷ୍ଟ୍ରିକ୍ଟ ଲେଭେଲର ଯେନ୍ ସାଥୀମାନେ, ବକ୍ତାମାନେ ଆସିବାଟା ଆମର ପାଖେ ଡେରି ହେଇଯାଇଛେ।
ଆଉ ଆମେ ଜିଲ୍ଲା ବ୍ୟାପୀ ଅନେକ କର୍ମକର୍ତ୍ତାଙ୍କୁ ଡାକିଥିଲୁ, ଯେଉଁମାନେ କି ସମ୍ବିଧାନ ବିଷୟରେ କିଛି ଜ୍ଞ, ମାନେ ଯେଉଁମାନେ ଅଜ୍ଞ, ସେମାନଙ୍କୁ କିଛି ଗୁପ୍ତ ସ୍ଥାନରେ ଜଣାଇବା ପାଇଁ ସେମାନଙ୍କୁ ଆମେ ଜଣେଇଛୁ, ଡାକିଛୁ।
ତେଣୁକରି ଆମେ ସେମାନଙ୍କୁ ପଛେ ଡାକିବୁ। ଯେନ୍ ସାଥୀମାନେ, ଯେନ୍
ସେମାନେ ଯେମିତି ସମ୍ବିଧାନ ବିଷୟରେ ଜାଣିପାରିବେ ଏବଂ ସମ୍ବିଧାନକୁ ଗୋଟେ ଆମର ଖଡ଼ଗ ବା ଅସ୍ତ୍ର ଭଳି ବ୍ୟବହାର କରିପାରିବେ।
ସମ୍ମାନିତ ଅତିଥିମାନେ ଆମର ସମ୍ମୁଖରେ ଅଛନ୍, ମୁଁ ସେମାନକେ ଡାକୁଛେ। ଆଉ ଆମର ପ୍ରୋଗ୍ରାମକେ ଆମେ ଆସ୍ତେ ଆସ୍ତେ ଚଲାମୁ, ଯେହେତୁ ପ୍ରୋଗ୍ରାମଟା 5-6 ବାଜି ଯିବା, ଯେହେତୁ କଲଚରାଲ ପ୍ରୋଗ୍ରାମ ବି ଅଛି ଆମର ପାଖେ।
ଯେଉଁମାନେ ଜାଣିବେ ସେମାନେ ଜିଣିବେ, ତ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ଜଣାଇବା ପାଇଁ ଆଜି ଆମେ ଏଇ 74ତମ ସମ୍ବିଧାନ ଦିବସ ପାଳନ କଲୁ ଏବଂ ସହରାଞ୍ଚଳର ଲୋକଙ୍କୁ ନେଇକି 12ଟି ୱାର୍ଡ ପରିକ୍ରମା କଲୁ।
ତ ମୁଇଁ ନୂତନ କୁମାର ନାୟକ ଟିମ୍ ଯେନ୍ ଆଇଛନ୍, ତାଙ୍କର ସଙ୍ଗୀତ କାର୍ଯ୍ୟକ୍ରମ କରବା ଲାଗି ଉତ୍କଳାରୁ ନୂତନ କୁମାର ନାୟକ ଆରୁ ତାଙ୍କର ଟିମ୍ ଆଇଛନ୍ କଲଚର ପ୍ରୋଗ୍ରାମ କରବା ଲାଗି।
ତେଣୁ ଆମେ ଜିଲ୍ଲାର ଅନେକ ଲୋକଙ୍କୁ ମଧ୍ୟ ଡାକିଥିଲୁ। ଯେଉଁ ଭାଇମାନେ ଆମ ଗହଣରେ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ଆଜି କାର୍ତ୍ତିକ ମାସ, ତଥାପି ଲୋକ ଆମ ଗହଣରେ ଅଛନ୍ତି, ଆମକୁ ସମୟ ଦେଲେ, ଆମ ରାଲିରେ ସହଯୋଗ କରିଥିଲେ।
ଠିକ ଅଛି।
ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ତ
ଆପଣ ପରିଚୟ?
ଏନଏସି ର
ମୋ ନାଁ ବିଷ୍ଣୁ ମହାରାଜ, All
ଆଉ
All Odisha Scheduled Caste ଫେଡେରେସନର president ମହୋଦୟ,
Odisha Scheduled Federation Kesinga NAC ସଭାପତି।
ଯେଉଁ ଆମର 74ତମ ଯେଉଁ ସମ୍ବିଧାନ ଦିବସ ଯେଉଁଟା ପାଳନ କରାହେଉଛି ଆମର କେସିଙ୍ଗା ବ୍ଲକରେ,
ମୁଁ ତାଙ୍କୁ ମଞ୍ଚକୁ ଆହ୍ୱାନ କରୁଛି।
ଆଜ୍ଞା,
ସେ ବିଷୟରେ ଆପଣ କ'ଣ କହିବେ?
ନା, ଏଇଟା ବିନା ଏଇଟା 74 ଯେନ୍ 75 ଡେ ଯେନ୍ଟା ପାଳନ ହଉଛେ, ଏଇଟା ତ ଆମର ଲାଗି ବି ନେଇ, ସେଟା ଭାରତର ପ୍ରତ୍ୟେକ ନାଗରିକ ସେଗୁଡ଼ା ପାଳନ କରିବା କଥା।
ହଁ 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 ହଁ
ହୁଏତ କିଛି ଲୋକମାନେ ଆମର ସମ୍ବିଧାନ ବିରୋଧରେ କହୁଛନ୍, ସମ୍ବିଧାନ ବିରୋଧରେ କାର୍ଯ୍ୟକଳାପ ତାଙ୍କର ଚାଲିছে,
ଜୟ ଭୀମ।
ହଁ
କିନ୍ତୁ ଆମେ ସବୁବେଳେ ଚାହୁଁଛୁ, ଆମ ସମ୍ବିଧାନକେ ବଞ୍ଚାଇବା ଲାଗି ଚେଷ୍ଟା କରୁଛୁ।
ହଁ
ଏଇଟା ଆମ ସମ୍ବିଧାନକେ ଆମେ ଚିରାୟୁ ହଉ ବୋଲିକିରି ଆମେ ଗୋଟେ ତାର ପ୍ରୟାସ ଚଲାଉଛୁ।
ହଁ
ସମସ୍ତେ ଜାଣନ୍, ସମସ୍ତେ ଜାଗୃତ ହୁଅନ୍, କେସିଙ୍ଗା ଏନ୍ଏସି ବ୍ଲକର ସାରା ଦେଶର ଲୋକ ଜାଗୃତ ହୁଅନ୍ ବୋଲିକି
ଏବେ ଷ୍ଟାର୍ଟ ହେଉଛି।
ହୁଁ ହୁଁ ହୁଁ
ଆମେ ପ୍ରୟାସ ଚଲେଇଛୁ। ଏଇଟା ହିଁ ଆମର ସମ୍ବିଧାନ ଦିବସ ପାଳନ କରିବା ଆମେ, ଏଇଟା ହିଁ ଆମର ଉଦ୍ଦେଶ୍ୟ।
ହୁଁ ହୁଁ। ଧନ୍ୟବାଦ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ପରଶୁରାମ ସୁନ୍ଦରଙ୍କ ରିପୋର୍ଟ, ବହୁଜନ।
ଶ୍ରୀମତୀ କାଞ୍ଚେଶ୍ୱରୀ ବାଗକେ ମୁଇଁ ନିମନ୍ତ୍ରିତ କରୁଛେ ମଞ୍ଚକେ। ଶ୍ରୀମତୀ କାଞ୍ଚେଶ୍ୱରୀ।